ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଚୁଡ଼ାର ଏକ ବହୁତ ବଢ଼ିଆ ମଜାଦାର ପକୋଡ଼ି, ଯାହା ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ କ୍ରିସ୍ପି ଆଉ ବହୁତ ସହଜରେ ଆପଣ ୟାକୁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋ ଫ୍ରେଣ୍ଡସ୍, ଆମର ମଜାଦାର କ୍ରିସ୍ପି ଟେଷ୍ଟି ଚୁଡ଼ାର ପକୋଡ଼ି ପାଇଁ ଏଠି ଦେଖନ୍ତୁ, ମୁଁ ଏଠି ଛୋଟ ଗୋଟେ ବାଉଲରେ 2ଟା ବାଉଲ ନେଇଛି। ଚୁଡ଼ା ଏକଦମ ମାନେ ଅଧା ନେଇଛି ତାର, ମାନେ ଆପଣଙ୍କ ଖାଇବା ଚାମଚରେ 4 ଚାମଚ ପାଖାପାଖି ହେବ ସୁଜି। ଏଠି ନେଇଛି ମୁଁ 1.5 ଚାମଚ, ମାନେ ଗୋଟେ ଫୁଲ୍ ଆଉ ଗୋଟେ ଅଧା ଚାମଚ ବେସନ। ସୁଜିର ଏକଦମ ଅଧା କ୍ୱାଣ୍ଟିଟିର ବେସନ ନେବେ। ମାନେ ଏଠି ଦେଖିପାରୁଥିବେ, ଚୁଡ଼ାରୁ ଅଧା ରଖିଛି ମୁଁ ସୁଜି, ତାଠୁ ଅଧା ରଖିଛି ବେସନ। ପ୍ରଥମେ ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, 3ରୁ 4 ଥର ଚୁଡ଼ାକୁ ଭଲ ଭାବେ ଧୋଇ ସାରିଲା ପରେ ଏଥିରେ ମୁଁ ଏବେ ଗୋଟେ ଗୋଟେ ଜିନିଷ ଆଡ଼୍ କରିବି। ପ୍ରଥମେ ଫାର୍ଷ୍ଟ ମୁଁ ଏଠି ଦେବି ସୁଜି, ଯେଉଁ ସୁଜିକୁ ମୁଁ ନେଇଥିଲି, ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟ କହିଥିଲି, 3 ଚାମଚ, 2ରୁ 3 ଚାମଚ ସୁଜି। ତାପରେ ଏଠି ମୁଁ ଦେଇଦେବି 1.5 ଚାମଚ ପାଖାପାଖି ବେସନ। ସେଇଥିରେ ମୁଁ ଦେବି ଅଳ୍ପ ଟିକେ ଅଦା ଛେଚା। ଅଦା ଛେଚା ଦେବା ଦ୍ୱାରା ଏଇଟା ବହୁତ ଭଲ ଗୋଟେ ବାସ୍ନା ଆସେ ପକୋଡ଼ିର ଆଉ ଭଲ ଟେଷ୍ଟ ବି ଲାଗେ। ତା ସହିତ ମୁଁ ଏଠି ଦେଉଛି କିଛି ଭଜା ବାଦାମ। ଆପଣ ଚାହିଁଲେ ବାଦାମକୁ ସ୍କିପ୍ ବି କରିପାରିବେ, କିନ୍ତୁ ବାଦାମ ପକୋଡ଼ିରେ ମାନେ ଟିକେ ଦେଲେ ପାଟିକି ଆମକୁ ବାଜେ, ତ ବହୁତ ଭଲ ଲାଗେ ଖାଇବା ପାଇଁ। ବାଦାମ ପରେ ଏଠି ମୁଁ କିଛି ଆଳୁକୁ ଏମିତି ଗ୍ରେଟ୍ କରିକି ରଖିଛି, ସେ ଆଳୁକୁ ଦେଇଦେବା। ଆଳୁ ସହିତ ଆପଣ ଚାହିଁଲେ ଗାଜର କି କ୍ୟାପ୍ସିକମ୍ ଏସବୁ ଜିନିଷ ବି ଦେଇପାରିବେ, ବନ୍ଧାକୋବି ବି ଦେଇପାରିବେ, ନିଜ ହିସାବରେ ଯାହା ବି ପରିବା ଆଡ଼୍ କରିପାରିବେ। କିନ୍ତୁ ଏଥିରେ ମୁଁ ଖାଲି ଆଳୁ ଦେଇଛି। ତା ସହିତ ଏଠି ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେଇଦେବା। ଦେନ୍ ଏଠି ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କରିକି ରଖିଛି, ଭୃସଙ୍ଗ ପତ୍ର ଦେଇଦେବା। ୟା ଉପରେ ଏବେ ମୁଁ ଏଠି ଆଡ଼୍ କରୁଛି 2 ଚାମଚ ଦହି। ଦହି ଜାଗାରେ ଆପଣ ଲେମ୍ବୁ ବି ନେଇପାରିବେ, କିନ୍ତୁ ଏଠି ମୁଁ ଦହି ଦେଇଛି। ତ ଦହି କିମ୍ବା ଲେମ୍ବୁ ଦେବା ଦ୍ୱାରା ପକୋଡ଼ି ଟିକେ ଖଟା ଟେଷ୍ଟ ଆସେ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମେ ଏଥିରେ ଯାହା ବି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଫାର୍ଷ୍ଟ ଏଠି ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ନିଜ ହିସାବରେ ଦେଇଦେବେ। ଦେନ୍ ଏଇଠି ମୁଁ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଏଇଠି ଆମେ ଫାର୍ଷ୍ଟରୁ ଦେଇଛେ, ତ ଦେଖିକି ଏଇଠି ଦେବା ଲଙ୍କା ଗୁଣ୍ଡ। ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ଆପଣ ନିଜ ହିସାବରେ ଦେଇପାରିବେ, ୟା ଫିର୍ ସ୍କିପ୍ ବି କରିପାରିବେ। ତା ଉପରେ ଏଠି ମୁଁ ଦେଉଛି ଅଳ୍ପ ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡର ବାସ୍ନା ବି ବହୁତ ଭଲ ଆସେ ଆଉ ମାନେ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇଠି ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ପିଆଜ। ମୁଁ ଏଠି ବିନା ପିଆଜରେ ବନାଉଛି। ତା ସହିତ ଏଠି ମୁଁ ଦେଉଛି ଅଳ୍ପ ଟିକେ ଗରମ ମସଲା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ନିଜ ହିସାବରେ ଏଠି ପରିବା ଆଡ଼୍ କରିପାରିବେ ଆଉ ପିଆଜ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତ ଏଥିରେ ପିଆଜ ବି ଦେଇପାରିବେ, ଟମାଟୋ ବି ଆଡ଼୍ କରିପାରିବେ, ପକୋଡ଼ି ମାନେ ଯେମିତି ଆପଣ ନିଜ ହିସାବରେ ଯାହା ବି ଆଡ଼୍ କରିପାରିବେ। କିନ୍ତୁ ମେନ୍ ଜିନିଷ ଏଠି ରହୁଛି ସୁଜି ଆଉ ଚୁଡ଼ା। ଚୁଡ଼ାଟା ମେନ୍, ଦେନ୍ ତା ଉପରେ ଆପଣ ସୁଜି ଦେଉଛନ୍ତି, ତାଠୁ ଅଧା କ୍ୱାଣ୍ଟିଟିର, ତାଠୁ କମ୍ କ୍ୱାଣ୍ଟିଟିର ବେସନ। ବେସନ ଆପଣ ନିହାତି ଭାବେ ଦେବେ 1 ଚାମଚ, 1.5 ଚାମଚ ସୁଜି ମାନେ ଚୁଡ଼ାକୁ ଦେଖିକିରି। ତ ଦେବା ଦ୍ୱାରା ପକୋଡ଼ିର ଟେଷ୍ଟ ବହୁତ ଭଲ ଆସେ ଆଉ ବହୁତ ସଫ୍ଟ ବି ଥାଏ। ସୁଜି ଦେବା ଦ୍ୱାରା ପକୋଡ଼ିଟା ବହୁତ କ୍ରିସ୍ପି ହୁଏ। ତ ଏବେ ଏସବୁକୁ ଆମେ ବଢ଼ିଆ ସେ ମିଶାଇ ଦେବା। ସୋ ଫ୍ରେଣ୍ଡସ୍, ଏଇଠି ମିଶାଇ ସାରିଲା ପରେ ଦେଖିପାରୁଥିବେ, ଏଇଟା ବହୁତ ଶୁଖିଲା ଅଛି। ତ ଏଇଠି ମୁଁ ଅଳ୍ପ ପାଣି ଦେଉଛି, ମାନେ 2-3 ଚାମଚ ଖଣ୍ଡେ ପାଣି ଦେବା, ବେଶୀ ପାଣି ବି ଦେବାନି। ତାକୁ ଦେଇକି ଆଉ ଟିକେ ଭଲସେ ଚକଟି ଦେବା। ତା ସହିତ ଏଇଠି ମୁଁ ଦେଉଛି 1 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ 1 ଚାମଚ ପାଖାପାଖି ଦେଉଛି। ଆଉ ଟିକେ 2-3 ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ଦେଇକି ଆକୁ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେବି। ମାନେ ସୁଜି ଯେଉଁ ଦେଇଛେ ଆମେ, ସୁଜିରେ ଟିକେ ସେଟ୍ ହେବା ପାଇଁ କିଛି ସମୟ ପାଇଁ ଆକୁ ଆମେ ଘୋଡ଼େଇକି ସେମିତି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଥିରେ ଆଉ ଟିକେ ପାଣି ଆମେ ଆଡ଼୍ କରିବା, କାହିଁକିନା ସୁଜିଟା ଫୁଲିଲା ପରେ ସେ ପାଣିଟା ସୋକ୍ କରିଦିଏ। ତ ଏଇଠି ଆକୁ ବେଶୀ ବି ପାଣି କରିବେନି, କାହିଁକିନା ସେ ବେଶୀ ପାଣି ହେଇଗଲେ ପକୋଡ଼ି ଛାଣିବା ପାଇଁ ଅସୁବିଧା ହେବ। ତ ଏଇଥିରେ ଦେଖନ୍ତୁ, ଇଏ ଏମିତି ଅଛି। ଆକୁ ମୁଁ ଏବେ ଏଇ ପ୍ରକାର ହିଁ ଛାଡ଼ିଦେବି 10 ମିନିଟ୍ ପାଇଁ ଘୋଡ଼େଇକି, ତାପରେ ଆମେ ପକୋଡ଼ି ଛାଣିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଚୁଡ଼ା ଆଉ ସୁଜି ସେଟ୍ ହେଲା ଭିତରେ ଏଠି ମୁଁ ତେଲ ଗରମ କରିଦେଇଛି ଛାଣିବା ପାଇଁ। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତ ତେଲକୁ ଆମେ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ଗରମ କରିବେନି। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେଲା ପରେ ଆମେ ଏଇଠି ଛାଣିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, 10 ମିନିଟ୍ ପରେ ସୁଜି ଆଉ ଚୁଡ଼ା ପୁରା ସେଟ୍ ହେଇଗଲାଣି। ଯେଉଁ ପାଣି ବି ଦେଇଥିଲେ, ସେ ପାଣି ବି ପୁରା ଶୁଖିକି ଏଠି ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାନେ ଏଇଟା ପୁରା ଏକଦମ ଛୋଟ ଛୋଟ କରିକି ପକୋଡ଼ି ସେପ୍ର ଦେଇକି ଆକୁ ଛାଣିବା। ଏବେ ତେଲ ଏଠି ପୁରା ତାତିଗଲାଣି, ଏଥିରେ ଏବେ ଦେଇଦେବା। ଏଠି ଦେଖନ୍ତୁ, ତେଲ ପୁରା ପରଫେକ୍ଟ ଗରମ ଅଛି। ଏଥିରେ ଆମେ ଗୋଟେ ଗୋଟେ କରିକି ଏମିତି ଦେଇଦେବା। ତ ୟାକୁ ଏକଦମ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବିଲକୁଲ ହାଇ କରିବେନି ଗ୍ୟାସ୍କୁ, ନହେଲେ ପକୋଡ଼ି ଗୁଡ଼ିକ ପୁରା କଳା ହେଇଯିବ ଆଉ ଭିତରୁ କିଛି ସିଝି ନଥିବ। ତ ଆକୁ ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପାଖାପାଖି, 2ରୁ 3 ମିନିଟ୍ ପାଇଁ ଛାଣିବା ଏମିତି।
ପାଖାପାଖି 3ରୁ 4 ମିନିଟ୍ ଭିତରେ ପକୁଡ଼ି ଗୁଡ଼ାକ ମୋର ପୁରା ବନିକି ରେଡ଼ି ହେଇଯାଇଛି। ୟାକୁ ମୁଁ ଏବେ ବାହାର କରିଦେବି। ଆମେ ୟାକୁ ବେଶୀ ଡିପ୍ ଫ୍ରାଏ କରିବାନି, ମାନେ ଏକଦମ ଆପଣ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। କିନ୍ତୁ ଯଦି ତାକୁ ହାଇ କରିଦେଉଛନ୍ତି, ଯେମିତି ମୁଁ କହିଥିଲି, ପୋଡ଼ିଯିବ ଉପରୁ ତ, କିନ୍ତୁ ଭିତରୁ ସିଝି ନଥିବ। ତ ଏଇ ପୁରା ଏବେ ହେଇଗଲାଣି, ଆକୁ ମୁଁ ଏବେ ବାହାର କରିଦେବି। ଏଠି ମୋର ଚୁଡ଼ାର ପକୋଡ଼ି ବନେଇକି ପୁରା ରେଡ଼ି ହେଇଯାଇଛି। ତ ଏଇଭଳି ମୁଁ ବାକି ସବୁ ଗୁଡ଼ାକ ଛାଣିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଯାକ ଚୁଡା ପକୋଡି ବନେଇକି ପୁରା ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ ଉପରୁ କେତେ କ୍ରିସ୍ପି ଅଛି ଆଉ ଭିତରେ ପୁରା ନରମ ଅଛି। ତ ଆପଣ ବି ଏମିତି ଘରେ ଚୁଡା ପକୋଡି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Till then, thanks for watching, bye.